ମାଣ୍ଡିଆକୁ ନେଇ ସମଗ୍ର ଦେଶରେ ପ୍ରଶଂସିତ କୋରାପୁଟ ଜିଲ୍ଲା। ଶ୍ରୀଅନ୍ନ ଅଭିଯାନକୁ ଏବେ ଗୁରୁତ୍ୱ ଦିଆଯାଉଥିବାରୁ ଚାଷୀମାନେ ମାଣ୍ଡିଆ କିପରି କମ୍ ଖର୍ଚ୍ଚରେ ଅଳ୍ପ ସମୟରେ ଉତ୍ପାଦନ କରିପାରିବେ, ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
ଚାଲିଛି ମାଣ୍ଡିଆ ଉତ୍ପାଦନ। ଗୋଟିଏ ଘଣ୍ଟାରେ 3 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦିତ ହୋଇପାରୁଛି। କୋରାପୁଟ ଜିଲ୍ଲାରେ ଉନ୍ନତମାନର ଅଧିକ ଜମିରେ ମାଣ୍ଡିଆ ଚାଷ ହେଉଥିବାରୁ ଚାଷୀଙ୍କୁ ଅତ୍ୟାଧୁନିକ ପଦ୍ଧତିରେ ଉତ୍ପାଦନ କରିବା ପାଇଁ ଡେମୋ ଦେଖାଯାଇଥିଲା। କୋରାପୁଟର ମାଛରାଠାରେ MS Swaminathan research foundation, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଇକ୍ରିସାଟ୍ର ମିଳିତ ଆନୁକୂଲ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରାକ୍ଟର ଚାଳିତ ଶସ୍ୟ କଟା ଯନ୍ତ୍ର, ସଫେଇ ଯନ୍ତ୍ର ଏବଂ ପାୱାର ଟିପ୍ପରର ବ୍ୟବହାର କରି କିଭଳି ମାଣ୍ଡିଆ ଚାଷୀ ଉପକୃତ ହେବେ, ସେ ନେଇ ଓୟୁଏଟି କୃଷି ବୈଜ୍ଞାନିକମାନେ ଡେମୋ ଦେଖାଇଥିଲେ।
ଏ ତ ନାଇଁ ଆରି ଖାସୁ ପାରକା ଘରେ ଆଠେ ବଜାରେ ନେଇକରି ନୁନ ମରିଚ କରି ଆନବା, ପୁଞ୍ଜେକ ପୁଞ୍ଜେକ ନେଇକରି ଆର୍ କାମେ ନ ଲାଗତେ ରହିଲା କି ନା ସୁବିଧା ହେଲା।
ମାଣ୍ଡିଆ କଟିଂ ଆହୁରି ମାଣ୍ଡିଆ ମଳିବାଟା ଆହୁରି ମାଣ୍ଡିଆ ରୋଇବା ମେସିନ୍ ତ ଏବେ ତିଆରି ହେବ ବୋଲି କହୁଛନ୍ତି। ସେଟାକୁ ନେଇକି ମୁଁ ବହୁତ ଖୁସି ଅଛି। ଆମର ଚାଷୀମାନେ ବି ବହୁତ ଖୁସି ହେବେ ବୋଲି ମୋର ଆଶା ଅଛି।
ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ମାଣ୍ଡିଆକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସଚେତନ ହୋଇ ଯନ୍ତ୍ରର ସଠିକ୍ ବ୍ୟବହାର କଲେ ଚାଷୀ ଅନେକ ସୁବିଧା ପାଇବେ ବୋଲି କୃଷି ବୈଜ୍ଞାନିକମାନେ କହିଛନ୍ତି। ଏଣିକି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷୀମାନେ ଅଳ୍ପ ସମୟ, ଖର୍ଚ୍ଚ କମ୍ ଓ ଅଳ୍ପ ପରିଶ୍ରମରେ ମାଣ୍ଡିଆ ଉତ୍ପାଦନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଅଧିକ ଜମିରେ ଅଳ୍ପ ସମୟରେ ଚାଷ କରିବା ପାଇଁ ଯନ୍ତ୍ରପାତିର ବ୍ୟବହାର ଜରୁରୀ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଏଇ ଯେଉଁ ଆମେ ଫିଲ୍ଡଟା ଦେଖିଲେ, ଫିଲ୍ଡଟା ଆକ୍ଚୁଆଲି ନର୍ମାଲ ଲୋକ କାଟିବା ପାଇଁ ହେଇଛି, ମେସିନାରୀ ୟୁଜ୍ ପାଇଁ ଚାଷ ହେଇନି। ମେସିନାରୀ ପାଇଁ ଯେଉଁ ଚାଷ ପଦ୍ଧତି ଦରକାର, ସେ ଚାଷ ପଦ୍ଧତି ସେ ହିସାବରେ କଲେ ମଧ୍ୟ ଧୀରେ ଭାଗେ ଏବଂ 12 ଜଣ ଲୋକ ଜାଗାରେ 2 ଜଣ 2 ଘଣ୍ଟାରେ ଗୋଟେ ଏକର ହାରଭେଷ୍ଟ ହେବ। ତାଠାରୁ ଭଲ ଜିନିଷ ଆଉ କିଛି ମିଳିବନି।
ଆମର ମିଲେଟ୍ସ ଯେତିକି ଜିଲ୍ଲାରେ ବାହାରୁଛି, ତାର ପ୍ରୋସେସିଂ ବା ତାର କ୍ଲିନିଂ କମ୍ ଥ୍ରେସିଂ କେମିତି ଫିଲ୍ଡରେ ହିଁ କରିହେବ ଏବଂ ଚାଷୀମାନଙ୍କର ଖର୍ଚ୍ଚ କେମିତି ଆମେ କମ୍ କରିପାରିବା ପ୍ରୋସେସିଂରେ ଏବଂ ତାଙ୍କର ଏଫିସିଏନ୍ସି ମଧ୍ୟ। ଯେହେତୁ ଥ୍ରେସିଂ ପାଇଁ ଦିନ ଦିନ ଲାଗୁଥିଲା, ଏଇଟା ମେସିନ୍ ଦ୍ୱାରା ସେ 2-3 ଘଣ୍ଟା ଭିତରେ ସେଟାକୁ କରିପାରିବେ।
କୋରାପୁଟରୁ ମଦନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।